ପୁରୀରେ ଅଯୋଧ୍ୟା ରାମ ମନ୍ଦିର। ହଁ, ଆପଣମାନେ ଠିକ ଶୁଣୁଛନ୍ତି, ପୁରୀରେ ଅଯୋଧ୍ୟା ରାମ ମନ୍ଦିରର ପ୍ରତିକୃତି। ଶ୍ରୀକ୍ଷେତ୍ର ଧାମରେ ଏବେ ତ୍ରେତୟାର ସେଇ ଭବ୍ୟ ଇତିହାସ, ଯେଉଁଠାରେ ପ୍ରଭୁ ପତିତ ପାବନ ବିରାଜମାନ କରିଛନ୍ତି, ଠିକ ସେଇ ମାଟିରେ ଏବେ ପ୍ରତିଧ୍ୱନିତ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟକାର। ଏହି ସୁନ୍ଦର ସ୍ଥାନଟି ପୁରୀର ନ୍ୟୁ ମେରାଇନ୍ ଡ୍ରାଇଭ୍ ନିକଟରେ ଥିବା ଲାଇଟ୍ ହାଉସ୍ ପାଖ ବା ହୋଟେଲ ସୋନାର ବାଂଲା ନିକଟରେ ଅବସ୍ଥିତ ଏବଂ ପ୍ରକଳ୍ପଟିର ନାମ ରଖାଯାଇଛି ଅଯୋଧ୍ୟା-ପୁରୀ ସଙ୍ଗମ, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଗମନ। ଶ୍ରେୟାସ ମିଡିଆ ଓ ବିଶ୍ୱନାଥ ଗ୍ରୁପର ମିଳିତ ସହଯୋଗରେ ଏହି ଅଯୋଧ୍ୟା-ପୁରୀ ସଙ୍ଗମଟି ନିର୍ମିତ ହୋଇଛି। ଏହି ସ୍ଥାନଟିରେ ଏଣ୍ଟ୍ରି ଫିସ୍ ପର ହେଡ୍ ପିଛା 50 ଟଙ୍କା ରହିଛି। ତା ସହିତ ଏହା ଏକ ମାସ ଧରି ଚାଲିଛି ଆଉ 6 ମାସ ଧରି ଚାଲିବ ବୋଲି ତାଙ୍କ ମୁଖରୁ ଶୁଣାଯାଉଛି। ଏହା ସହିତ ମନ୍ଦିରର ପ୍ରତିଟି ସ୍ତମ୍ଭ, ପ୍ରତିଟି କାରୁକାର୍ଯ୍ୟ ଓ କଳାକୃତି ଅତି ଜୀବନ୍ତ ଓ ଭକ୍ତିର ଏକ ଅଲୌକିକ ବାତାବରଣ ସୃଷ୍ଟି କରୁଛି। ଯଦି ଏହା ଦିବାଲୋକରେ ଏତେ ସୁନ୍ଦର ଦେଖାଯାଉଛି, ତେବେ ଅନୁମାନ କରନ୍ତୁ ରାତିର ଆଲୋକମାଳାରେ ଏହା କେତେ ସୁନ୍ଦର ଦେଖା ନଯିବ। ଏହି ସ୍ଥାନକୁ ଭକ୍ତମାନେ ଏତେ ମାତ୍ରାରେ ଆସୁଛନ୍ତି, ସେ କଥା ତ କହିଲେ ନ ସରେ। ତେଣୁ ଏହି ସ୍ଥାନଟି ବିଷୟରେ ଅନ୍ୟମାନଙ୍କୁ ସେୟାର କରି ଜଣାଇବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ନିହାତି ଟାଇପ୍ କରିବା।